ହ୍ୟାଲୋ ଦର୍ଶକ ବନ୍ଧୁ, ଶୁଭ ସକାଳ ସମସ୍ତଙ୍କୁ, ନମସ୍କାର। ମୁଁ ବର୍ତ୍ତମାନ ଗୋଟେ ଇନ୍ସୁରାନ୍ସ କମ୍ପାନୀ ବାବଦରେ କିଛି କହିବାକେ ଯାଉଛେ, ଯେନ୍ଟାକି ଏଇଟା ଶୁଣିଲେ ଭଲ ଭଲ ଲାଗ୍ବା ଆପଣକେ, ଆରୁ ଭବିଷ୍ୟତରେ ଆପଣ ସଚେତନ ମଧ୍ୟ କରିବେ, ମୁଁ ଆଶା କରୁଛେ ଭିଡ଼ିଓ ମାଧ୍ୟମରେ। ଦେଖୁନ୍ ଆଜ୍ଞା, ଆମର ଦୈନନ୍ଦିନ ଜୀବନରେ ଆମେ ବହୁତ ପଇସା ବି କମଉଛୁଁ, କିନ୍ତୁ ସଞ୍ଚୟ କରି ନି ପାରବା, ବୁଝିଲେ ତ? କିଛି ବି ଆମେ ଇନକମ୍ କରୁଛୁଁ, ତାକେ ଟିକେ ସଞ୍ଚୟ କରିବା କଥା ଆମର ଭବିଷ୍ୟତ ଲାଗି, ପିଲା ଛୁଆ ଲାଗି। ସେଟା ଆମର ଦ୍ୱାରା ନାଇଁ ହେଇପାରବା, ଦୁଃଖର କଥା। ତ ଆଜକାଲ ଜମାନାରେ ଗୋଟେ ପ୍ରଶ୍ନ ଉଠୁଛି ଆଜ୍ଞା, ଆମର ଦେଶର ଲାଗି, ସମାଜର ଲାଗି ଆର୍ ନିଜର ଲାଗି। ତ ଜନସାଧାରଣ ସଚେତନ ତ ନାଇଁ ହେଇପାରବା, ତାକେ ସଚେତନ କରବାର ଅଛି ଆମେ ଭବିଷ୍ୟତ ଲାଗି, ପରିବାର ଲାଗି। ତ ଇ ସବୁ ଆଖି ଆଗରେ ରହିକରି ଭାରତ ସରକାର ଦୀର୍ଘ 30ରୁ 40 ବର୍ଷ ହେଲାନ ଗୋଟେ ଅଣ୍ଡରଟେକିଂ ସଂସ୍ଥା, ଯେନ୍ଟାକି LIC ବୋଲସନ୍, ସେଟା ବହରେଇଛନ୍ ଲୋକଙ୍କର ସୁବିଧା ଲାଗି। ଆର୍ ଉଣା ଦେଖି ଆପଣ LIC ବାବଦରେ ବି ଜାଣିଥିବେ, ଲାଇଫ ଇନ୍ସୁରାନ୍ସ କମ୍ପାନୀ, ଜୀବନ ବୀମା କମ୍ପାନୀ ଯେନ୍ଟାକି ବୋଲସନ୍। ଦେଖୁନ୍ ଆଜ୍ଞା, ଆମେ ବର୍ତ୍ତମାନ ଦୁନିଆ କାଣା ହେଲାନ, ଜଣେ ମଣିଷ ସକାଳୁ ଘରୁ ବାହାରିଲେ ଫିରବା ନି ଫିରବା କିଛି ଗ୍ୟାରେଣ୍ଟି ନାହିଁ। କିଛି ଅଛି କି ଆପଣଙ୍କର ଜୀବନର କିଛି ଗ୍ୟାରେଣ୍ଟି କି ଆମର ଜୀବନର କିଛି ଗ୍ୟାରେଣ୍ଟି କିଛି ନାହିଁ। ତ ଏଇ ଜିନିଷକେ ଆଖି ଆଖି ରଖିକିରି ସମସ୍ତେ ଗୋଟେ ଗୋଟେ LIC କରିଥିବା କଥା। ଦେଖୁନ୍ ଆଜ୍ଞା, ଆମେ 5 ଲାଖର ଗାଡ଼ିଟେ ଘିନିବ ନା, ଗଭର୍ଣ୍ଣମେଣ୍ଟ ପହଲା ପ୍ରୋଭାଇଡ କରବା ଆପଣକେ, ଗାଡ଼ିର ଇନ୍ସୁରାନ୍ସ କର। ପ୍ରଥମରେ ଇନ୍ସୁରାନ୍ସ RTO ନେଇକି ଯିବେ, ଟ୍ୟାକ୍ସ ଦେବେ, ଇନ୍ସୁରାନ୍ସ ଭରବେ, ଅଲ୍ ଇନ୍ ୱାନ୍ କମ୍ପ୍ଲିଟ୍। ସବୁ ଜିନିଷ କମ୍ପ୍ଲିଟ୍ ହେଲା ପରେ, ଆପଣଙ୍କ ଡକୁମେଣ୍ଟ ସବୁ କମ୍ପ୍ଲିଟ୍ ହେଲା ପରେ ଆପଣ ସୋରୁମରୁ ଗାଡ଼ି ଭରି ପାରିବେ। ମୋବାଇଲଟେ ଘିନିଲେ ଆପଣ ଡିସପ୍ଲେ ସେଫ୍ଟି ଲାଗି ସ୍କ୍ରିନ୍ ଗାର୍ଡ ଲଗାଉଛନ୍। ମୋବାଇଲର ବଡି, ଏଣ୍ଟାୟାର ବଡି ସେଫ୍ଟି ଲାଗି ଆପଣଙ୍କର କଭର ଲଗା ହଉଛି, ତାହେଲେ ପଡ଼ିଗଲେ କାଣା ଫାଟିଯିବ ବୋଲି। କିନ୍ତୁ ଏଡ଼େ ବଡ଼ ମୂଲ୍ୟବାନ ମଣିଷର ଜୀବନ ଲାଗି କିଏ ଚିନ୍ତା ନି କର। କାଲେ ମରିଯିମି ବୋଇଲେ ମୋର ପିଲା ଛୁଆର ଭବିଷ୍ୟତ କାଣା ହେଲା, କିଏ ଦିନାରେ ଚିନ୍ତା କରିଛନ୍ ଆଜ୍ଞା? ତ ଗାଡ଼ିକେ କାଁ ହେଲା ଟ୍ରେସ୍ ଦେଲେ, ମୋବାଇଲ କେ ଘିନଲେ ଟ୍ରେସ୍ ଦେଲେ, କିନ୍ତୁ ନିଜ ଜୀବନ ଲାଗି କିଛି। ବଡ଼ା ଦୁଃଖର କଥା ଆଜ୍ଞା। ଟିକେ ଧ୍ୟାନ ସେ ଶୁଣୁନ୍ ଆଉ ଭାବୁନ୍। ଆମେ ଯଦି ଯାଉଥିମା, ଭଗବାନ ନାଇଁ କରୁ, ସମସ୍ତେ ଭଲ କରି ରଖିଥାଉନ୍, କାଲି ଯଦି ଆକ୍ସିଡେଣ୍ଟ ହେଇଗଲା, ଦୈନନ୍ଦିନ ଜୀବନର ଦୁର୍ଘଟଣା ଆଜ୍ଞା, କାର ଭାଗ୍ୟରେ କାଣା ଥିବା କିଛି କହି ନି ପାରେ। ହେନ୍ତା ଆମର ଆଖି ସାମ୍ନାରେ ବହୁତ ଗାଡ଼ି ମଟର ଦୁର୍ଘଟଣା ହେଇକି ଲୋକ ମରି ଯାଉଛନ୍, କିନ୍ତୁ ତାକର ପାଖେ LIC ନି ଥିବାର ଲାଗି ସେମାନେ ସିଧା ଆଜ୍ଞା ରୋଡ କେ ଯାଇକରି ଠିଆ ହଉଛନ୍। ଠିକ ଅଛି ଆଜ୍ଞା, 5 ଭରି କି 10 ଭରି ସୁନା ଅଛି, ବିକିଦେବେ, ଥରେ ଖାଇଦେବେ 5 ବରଷ କି 2 ବରଷ। ଜମି ବାଡ଼ି ଅଛି, ବର୍ଷେ କମାବେ, ବର୍ଷେ ଗଲା। ବର୍ଷା ହେଲେ ତ ଧାନ ପାଇବେ, ନି ହେଲେ ଗଲା। କିନ୍ତୁ ଇନ ଯଦି ଆକ୍ସିଡେଣ୍ଟ ହେଇଗଲା, ପୁରା ମରିଗଲା ତ ଆପଣଙ୍କର ପଇସା ସବୁ କଭରେଜ ୱାଇଜ ସେ LIC ଉପରେ ଯେନ୍ଟା ନିୟମ କାନୁନ ଥିବ ସେଟା ପାଇଯିବେ। ଡିସାବିଲିଟି ହେଇଗଲେ, ଧରିନ ଗୋଡ଼ ପଙ୍ଗୁ ହେଇଗଲା, ଅଧା ମଲେ ଅଧା ଜିଇଁଲେ, that means ସେଟାକେ ବୋଲସନ୍ ବିକଲାଙ୍ଗ। ଆପଣ ମରି ବି ପାରନ୍ତିନି କି ଜିଇଁ ବି ପାରନ୍ତିନି। ତ ସେ ବେଲକେ ଆପଣ କିଏ ପ୍ରତିପୋଷଣ କରବା? ନା ଆପଣଙ୍କ ପରିବାର କିଏ ଗୋଟେ ଥିବା କମେଇକିରି ଆପଣଙ୍କର ପ୍ରତିପୋଷଣ କରବା? ଏଇଟା ଜେନେରାଲ ଫ୍ୟାମିଲି ମାନଙ୍କର ମ୍ୟାଟର, ସାଧାରଣ ପରିବାର ବର୍ଗର ଲାଗି। ଆଉ ଯିଏ ଚାକିରି କରୁଛେ ତ ସେ ଆଜ୍ଞା ସେ ଦରମା ପାଇବା, ତାର ୱାଇଫ ଚାକିରି କରୁଥିବେ। ଯେଉଁମାନେ ହାଉସ ୱାଇଫ ଥିବେ, ସାଧାରଣ ବର୍ଗର ଲୋକମାନେ ଖାଲି ମାନେ ହ୍ୟାଣ୍ଡ ଟୁ ମାଉଥ ଇନକମ୍ ହଉଥିବା, ଖାଇବାକୁ ପାଇବେ। ଆର୍ ବହୁତ ଲୋକ ବି ଅଛନ୍ ଆଜ୍ଞା, ଛୋଟ ପରିବାର ଲୋକମାନେ ବି ଇନ୍ସୁରାନ୍ସ କରିକି ବହୁତ ବଢିଆରେ ବଞ୍ଚିଛନ୍, କିନ୍ତୁ ବଡ ଫ୍ୟାମିଲି ବି ଇନ୍ସୁରାନ୍ସ ନାଇନ, ସେମାନେ ଅସୁବିଧାରେ ପଡୁଛନ୍। ତ ଏଇଟା ମୋର କହିବା ମାନେ ସବକେ, ସବୁ ଫ୍ୟାମିଲିକେ, all family, every family Can do chief member one policy. ଆପଣ ପରିବାରର ସମସ୍ତ ଲୋକ ନାଁରେ କଲେ ବି ଚଲବା, କିନ୍ତୁ ମୁଖ୍ୟ ଲୋକ ନାଁରେ ଇନ୍ସୁରାନ୍ସଟେ ରହିବା ଜରୁରୀ ଅଛି। କାଏଁଥିର୍ ଲାଗି ଆମର ହାଉସ ୱାଇଫ ତ ବାହାରକେ ନି ଯିବାର ଆଜ୍ଞା, ପିଲା ଛୁଆ ତ ବାହାରକେ ନି ଯିବାର, କିନ୍ତୁ ଆମେ ତ ସକାଳ ପାଇଲେ ଗାଡ଼ି ମଟର ଆନା ଜାନା ହଉଛୁ। ଆମ ନାଁରେ ଗୋଟେ ଭଲ ପଲିସିଟେ ରହିବାର କଥା, ଯେନ୍ଟା କି ଆମେ ମରିଗଲେ ବି ସୁଦ୍ଧା ଆମର ଫ୍ୟାମିଲି କହୁଥିବା, ନାଇଁ, ମୋର୍ ନାଁରେ ଏତେ ଟଙ୍କା ଇନ୍ସୁରାନ୍ସ କରିଦେଇଥିଲେ ମୋର୍ ପରିବାରକେ ମୋ ଦାୟିତ୍ୱରେ ଭଲସେ ରଖିପାରମି, ତାର ଗୋଟେ ଦମ ଆସବା କି ପିଲା ଛୁଆ ଭଲସେ ବଞ୍ଚିକି ରହିପାରବେ। ଅଦରୱାଇଜ ଆଜ୍ଞା ସିଧା ରୋଡକେ ଯାଇକରି ପରିବାର ଛାଡୁଥିବେ, ବୁଝିଲେ କି? କିଛି ଇଏ ନାଇଁ। ତ ଇ ଜିନିଷ ମାନକେ ଯଦି ଆମ ଇଏ କର୍ମା ବୋଇଲେ ଆମର LICଟା ଜରୁରୀ ଅଛି ଆଜ୍ଞା। ଇନ୍ସୁରାନ୍ସ କରୁନ୍, save your life, save your money, ବୁଝିଲେ କି? ତ ମୁଇଁ ଭିଡ଼ିଓ ବନାବାର ମାନେ ହଉଛି ଆଜ୍ଞା, ଇଟା ଯଦି ଆପଣଙ୍କର କାମେ ଆସିଲା ବୋଲେ ମୋର ଭିଡ଼ିଓ ବନାବାର ସାର୍ଥକ ହେବା ମୁଇଁ ଭାବୁଛେ। ଜୟ ହିନ୍ଦ,